ଆଉ ଯେନ୍ ଦୁଇ ଜଣ ଯେନ୍ ଏକ୍ସପାୟାର କରିଗଲେ, ବେଲମତି ରଣା, ତାଙ୍କର ଆକ୍ଚୁଆଲି CKD ଥିଲା, ବୋଲେ ଆମର କିଡ଼ନୀ ଡିଜିଜ୍ ଥିଲା। ଆଉ ଆଜି ବି ଯେନ୍ ପେସେଣ୍ଟଟା ଯେନ୍ ଡେଥ୍ ହେଲା, ସେ ଡାଇରିଆରେ ଆଡ଼ମିଟ୍ ହେଇଥିଲେ, ବଟ୍ ଡିସଚାର୍ଜ ସେମାନେ ଓନ୍ ରିସ୍କରେ ଡିସଚାର୍ଜ ହେଇକିରି ଆଇସନ୍ ଆଉ ତାର ଡେଥ୍ ହେଇଯାଇଛି। ବାକି ଏବେ ଯିଏ ଅଛନ୍ କିଛି ଏନ୍ତା ନର୍ମାଲ, ସବୁ ନର୍ମାଲ ଅଛନ୍ ସାର୍। ଆଜି ତ କିଛି ଖାଲି ଜଣେ ଆମେ ଦେଖିଛୁ ସାର୍, ତାର ବି ଡାଇରିଆଟା ଲୁଜ୍ ମୋସନ୍ ହେଉଥିଲା, କମିଯାଇଛି ଆଉ ସେ ଫିଭର ଲାଗି ରେଫର ହେଇଛି ଆଜି। ଆଜି ତ 7-8ଟା ବାହାରିଛନ୍ ସାର୍। ସବୁ ନର୍ମାଲ ଅଛନ୍, ସମସ୍ତଙ୍କର କମି ବି ଗଲାନା। ହେନ୍ତା ତ ସାର୍ ସବୁ ଟେଷ୍ଟିଂ ଲାଗି ପଠା ହେଇଛେ ସବୁ। ଏବେ ତ ଏଇ ଯେନ୍ଟା ବି ଅଛନ୍ ସେନ୍ତା କିଛି ସିଭିୟର କେସ୍ ନାଇଁନ, ସବୁ ମାଇନର ଏଲିମେଣ୍ଟ ଅଛନ୍। ଆଉ ଯେନ୍ମାନେ ଆଡ଼ମିଟ୍ ହେଇଛେ, ଆଗରୁ 17 ତାରିଖରୁ ଆଡ଼ମିଟ୍ ହେଇଥିଲେ। ଆଉ ଯେନ୍ ଦୁଇ ଜଣ ଯେନ୍ ଏକ୍ସପାୟାର କରିଗଲେ, ବେଲମତି ରଣା, ତାଙ୍କର ଆକ୍ଚୁଆଲି CKD ଥିଲା, ବୋଲେ ଆମର କିଡ଼ନୀ ଡିଜିଜ୍ ଥିଲା। ଆଉ ଆଜି ବି ଯେନ୍ ପେସେଣ୍ଟଟା ଯେନ୍ ଡେଥ୍ ହେଲା, ସେ ଡାଇରିଆରେ ଆଡ଼ମିଟ୍ ହେଇଥିଲେ, ବଟ୍ ଡିସଚାର୍ଜ ସେମାନେ ଓନ୍ ରିସ୍କରେ ଡିସଚାର୍ଜ ହେଇକିରି ଆଇସନ୍ ଆଉ ତାର ଡେଥ୍ ହେଇଯାଇଛି। ବାକି ଏବେ ଯିଏ ଅଛନ୍ କିଛି ଏନ୍ତା ନର୍ମାଲ, ସବୁ ନର୍ମାଲ ଅଛନ୍ ସାର୍। ଆଜି ତ କିଛି ଖାଲି ଜଣେ ଆମେ ଦେଖିଛୁ ସାର୍, ତାର ବି ଡାଇରିଆଟା ଲୁଜ୍ ମୋସନ୍ ହେଉଥିଲା, କମିଯାଇଛି ଆଉ ସେ ଫିଭର ଲାଗି ରେଫର ହେଇଛି ଆଜି। ଆଜି ତ 7-8ଟା ବାହାରିଛନ୍ ସାର୍। ସବୁ ନର୍ମାଲ ଅଛନ୍, ସମସ୍ତଙ୍କର କମି ବି ଗଲାନା। ହେନ୍ତା ତ ସାର୍ ସବୁ ଟେଷ୍ଟିଂ ଲାଗି ପଠା ହେଇଛେ ସବୁ। ସବୁ ଆମେ ଜଣେଇ ବି ଦେଇଛୁ ଆମର ହାୟର ଅଥରିଟିକେ।
ପାଣି ପିଉଛନ୍ କିମ୍ବା?
ନାଇଁ, ସେଟା ସାର୍ ଏଇ ନାଇଁ, ଆମେ ସାର୍ ଆକ୍ଚୁଆଲି ମେଡ଼ିକାଲ କାମ ଆମେ ଆସିକି ଟ୍ରିଟମେଣ୍ଟ କରୁଛୁ, ବାକି ସବୁ ଆମେ ଜଣେଇ ଦେଇଛୁ। ହଁ, ସେମାନେ ଆସିକି ତାଙ୍କର କାମ କରିବେ।
ଗାଁରେ ଅଲଗା କରି ବେପାରୀ କାଣା କରୁଥିବା ନଉଛ?
ହଁ, ତା ଘର ଘର ଯାଇକି ତାଙ୍କୁ ଆଡ଼ଭାଇସ୍ କରାହେଉଛି, ପ୍ରିକସନ୍ ବତା ହେଉଛି, ଫୁଟା ପାଣି ପିଇବ, ଗରମ ପାଣି ପିଇବ ବତା ହେଉଛି ସବୁ, ଗରମ ଖାନା ଖାଇବ, ମାଛି ମୁଛା ସବୁ ଯାହା ଦରକାର ସବୁ, ହଁ, ସବୁ ବତା ହେଉଛି ସାର୍।
ବାସି ଖାଦ୍ୟ ମନା?
ହଁ, ସବୁ ମନା, ଯେତେ ପ୍ରିକସନ୍ ଦରକାର ଆମେ ସବୁ ମନା କରୁଛୁ।
ତାଙ୍କୁ ସଚେତନ କରାହେଇଛି।